ଜଗାର ରଥଯାତ୍ରାରେ ଘଟିଗଲା ବଡ଼ ଅଘଟଣ। ରଥ ଟଣା ଭିତରେ ଆଖି ବୁଜିଲେ କୁନି ଭକତ। ଜଗାକୁ ଦେଖିବାକୁ ଯାଇ ଚାଲିଗଲା ନାବାଳକର ଜୀବନ। ଡିଜେ ଗାଡ଼ି ଓଲଟି ପଡ଼ିବାରୁ ନାବାଳକ ମୃତ। ବଡ଼ ଦେଉଳ ଛାଡ଼ି ଭକତ ମେଳକୁ ଆସୁଛନ୍ତି ବଡ଼ ଠାକୁର। ସେଥିପାଇଁ ସବୁଠି କୋଳାହଳ, ସବୁଠି ଭକତଙ୍କ ଗହଳି। ପୁରୀ ସହିତ ରାଜ୍ୟର ସ୍ଥାନେ ସ୍ଥାନେ ପାଳନ ହୋଇଯାଇଛି ରଥଯାତ୍ରା। କିନ୍ତୁ ଭଦ୍ରକ ଧାମନଗରରେ ରଥଯାତ୍ରା ବେଳେ ଘଟିଯାଇଛି ବଡ଼ ଦୁର୍ଘଟଣା। ରଥ ଟାଣିବା ସମୟରେ ଡିଜେ ଗାଡ଼ି ଓଲଟି ପଡ଼ିବାରୁ ନାବାଳକ ସୌମ୍ୟରଞ୍ଜନ ପ୍ରାଣ ହରାଇଛନ୍ତି। ଏହା ସହିତ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ ମାଉସୀ ମା ମନ୍ଦିରକୁ ଯିବା ବାଟରେ ଏମିତି ଏକ ଦୁର୍ଘଟଣା ଘଟିଯାଇଛି। ରଥଯାତ୍ରାରେ ସାମିଲ ଥିବା ଏକ ଡିଜେ ଗାଡ଼ି କେନାଲ ଭିତରକୁ ଖସିଯିବାରୁ ଅନେକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ତେବେ ଏହି ଦୁର୍ଘଟଣାର କାରଣ ଖାଲ ଢିପରେ ଭରା ରାସ୍ତା ଏବଂ ପୂର୍ତ୍ତ ବିଭାଗର ଅବହେଳା ପାଇଁ ହୋଇଥିବା ସାଧାରଣରେ କଥା ଉଠିଛି।
12-13 ବର୍ଷ ପିଲାଟା, ତା ବାପା ମରିଯାଇଛନ୍ତି ବର୍ଷେ କି 14 ମାସ ଖଣ୍ଡ ହେବ। ତାର ବର୍ତ୍ତମାନ ତା ଯେଉଁ ତା ବଂଶ ଲୋପ ପାଇଗଲା, ଆଉ ତାର କେହି ନାହାନ୍ତି।
କ'ଣ କେମିତି ଘଟଣା ହେଲା?
ସେ ଡିଜେ ଏଠି ଯାଉଥିଲା, ପଲଟି ହେଇଗଲା ଡିଜେ। ତାଙ୍କ ଘର ଲୋକ, ଆମେ ତ ତାଙ୍କ ଘର ଲୋକ, ତାଙ୍କ ପରିବାର ଭିତରେ ଆମେ ବି ଜଣେ ତାଙ୍କ ପରିବାର ଭିତରେ। ବର୍ତ୍ତମାନ ଖିଆ ପିଆ କିଛି ନାହିଁ ଆମର, ପୁରା ସବୁ ଏକଦମ ପୁରା ସବୁ ଘର ଅନ୍ଧକାର ପୁରା।
ଡିଜେ ବାଜୁଥିଲା ଭିତରେ ତାପରେ ଡିଜେଟା ଥରହର ହେଲା। ସେଇ ଟାଇମ୍ରେ ସେ ପିଲାଟା ସେଇଠି ଥିଲା, ଆମେ ଦେଖିନୁ ଅବଶ୍ୟ, ଯାହା ଶୁଣିବାକୁ ପାଉଛୁ। ସେଇଠି ଥିଲା ଭିତରେ ସେଇ ଟାଇମ୍ର ସେ କେନାଲକୁ, 4 ନମ୍ବର କେନାଲକୁ ଡେଇଁ ପଡ଼ିଲା। ଡେଇଁ ପଡ଼ିଲା ଭିତରେ ସେଇ ଟାଇମ୍ର ଡିଜେ ଗାଡ଼ିଟା ଓଲଟି ପଡ଼ିଲା।
ପୂର୍ତ୍ତ ବିଭାଗ ଅଧୀନରେ ଥିବା ଏହି ରାସ୍ତାଟି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଥିବାବେଳେ ରଥଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଫଳରେ ଅନହରପୁର ବଜାର ପାଖରେ ଡିଜେ ଗାଡ଼ିଟି ଓଲଟି ପଡ଼ିଛି। ଏହି ସମୟରେ ଡିଜେ ଗାଡ଼ିଟି ତଳେ ରହିଯାଇଥିଲା କୁନି ଭକ୍ତ ସୌମ୍ୟରଞ୍ଜନ ରାଉତ, ବୟସ ମାତ୍ର 12 ବର୍ଷ। ପାଣିରେ ଗାଡ଼ି ତଳେ ଚାପି ହୋଇଯିବାରୁ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ପୋଲିସ, ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ ସୌମ୍ୟଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ 14 ମାସ ପୂର୍ବରୁ ମୃତକଙ୍କ ବାପା କିଶୋର ରାଉତଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ଷେ ପରେ ଏଭଳି ଅଘଟଣ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି।
ମନୋହରପୁରରେ ରଥ ଟଣା ହେଉଥିଲା ଆଜ୍ଞା। ସ୍କୁଲ ପାଖକୁ ଆସିଲା ପରେ ଏମିତି ପିଲା ଛୁଆ ସବୁ ସାଜସଜ୍ଜାରେ ବହୁତ ଯୋଗ ଜାଗ ଥିଲେ, ବାଜା କାଡ଼ି ଭଲ ମନ୍ଦ ଚାଲିଥିଲା। ଆଉ ସେଇ ଯେଉଁ ପିଲାଟି ଆସିଥିଲା, ସେ ଚାରି ବାପାଙ୍କର ଗୋଟେ ପୁଅ। ଆଉ ତାଙ୍କ ବାପା ଏକ୍ସପାର୍ଟ ହେଇଯାଇଥିଲା ଆଜିକି ଦେଢ଼ ବର୍ଷ ହେଲା। ଗୋଟେ ଝିଅ ଆଉ ଗୋଟେ ପୁଅ। ଆଉ ସେମାନେ ଦେଖାଦେଖିରେ ସାଜସଜ୍ଜାରେ ଥିଲେ। ଆଉ ଡିଜେ ଗାଡ଼ି ଆସିକି ଏଠି ସ୍କୁଲ ଘର ପାଖରୁ କ୍ରସ୍ କରି ବୁଲି ଗଲା, ଫେର ଯେଉଁଠୁ ଆସିଥିଲା ସେଠି ମାଉସୀ ବାଟିରେ ରହିବ। ରହିବା ଭିତରେ ସେମାନେ ସବୁ ଉଜାଗରେ ଥିଲେ। ଥିବା ଭିତରେ ସେ ସାଇଡ଼୍ରେ ଥିଲା, ଡିଜେ ଗାଡ଼ି ଗଡ଼ି ପଡ଼ିଲା ଆଜ୍ଞା ତା ଉପରେ। ଆଉ ଏମାନେ ନିତ୍ୟାନ୍ତ ଗରିବ ଛୁଆ, ଆଉ ଏ ମା ବାପ ଆଉ ତ କେହି ନାହାନ୍ତି। ମାଟି ଗୋଟେ ଛୋଟ ଛୁଆ ନେଇ କନ୍ଦାକଟା କରୁଛି। ଆଉ
କ'ଣ କେମିତି ପରିସ୍ଥିତି ଅଛି?
ବହୁତ ପରିସ୍ଥିତି ସେମାନଙ୍କର ବହୁତ ଖରାପ ଆଜ୍ଞା।
ତେବେ ଏହି ଘଟଣା ପରେ ସରକାର ତଥା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଗରିବ ମା ଓ ଝିଅମାନଙ୍କୁ ସାହାଯ୍ୟ କରିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ଧାମନଗର ଏସ୍ଡିପିଓ ତ୍ରିଲୋଚନ ସେଠୀ, ଆଇଆଇସି ଗୋପାଳକୃଷ୍ଣ ଜେନାଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ଏହା ସହିତ ଡିଜେ ମେସିନ୍କୁ ଜବତ କରିବା ପରେ ଧାମନଗର ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଧାମନଗରରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।